ପ୍ରାପ୍ତ ବୟସ୍କ ଯୌନକର୍ମୀ ନିଜ ଇଚ୍ଛାରେ ଦେହ ବ୍ୟବସାୟ କରୁଥିଲେ ଫୌଜଦାରୀ ମାମଲା କରିପାରିବ ନାହିଁ ପୋଲିସ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପରିକି ଯୌନକର୍ମୀ ସମ୍ମାନର ସହିତ ବଞ୍ଚିବା ପାଇଁ ସୁନିଶ୍ଚିତ କରିବେ କେନ୍ଦ୍ର ଓ ରାଜ୍ୟ ସରକାର। ସମ୍ବିଧାନର ଧାରା 142 ଆଧାରରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଖଣ୍ଡପୀଠ କହିଛନ୍ତି ଯେ ଯୌନକର୍ମୀଙ୍କୁ ଗିରଫ, ଦଣ୍ଡବିଧାନ କିମ୍ବା ନିର୍ଯାତନା ଦିଆଯାଇପାରିବ ନାହିଁ। ଯୌନକର୍ମୀଙ୍କ ଠାରୁ ସେମାନଙ୍କ ପିଲାଙ୍କୁ ମଧ୍ୟ ଅଲଗା କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦେହଜୀବୀ। ପୋଲିସ କୋର୍ଟଙ୍କ କଥା ମାନୁନଥିବା ସେମାନେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଯେ ନଜର ପକାଇବା ଯେ ସୁପ୍ରିମକୋର୍ଟ କ'ଣ ଉଲ୍ଲେଖ କରିଛନ୍ତି ଏବଂ କ'ଣ ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି ଯେ ଯୌନକର୍ମୀଙ୍କ ସମ୍ପର୍କରେ କ'ଣ କହିଛନ୍ତି ସୁପ୍ରିମକୋର୍ଟ ନିର୍ଦ୍ଦେଶ। ସମ୍ମାନର ସହିତ ବଞ୍ଚିବେ ଯୌନକର୍ମୀ। କେନ୍ଦ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜାରି କଲେ ଏଭଳି କିଛି ଗୁରୁତ୍ୱ ନିର୍ଦ୍ଦେଶନାମା। ନିଜ ଇଚ୍ଛାରେ କାମ କରୁଥିବା ଯୌନକର୍ମୀଙ୍କ ଉପରେ ଚଢ଼ାଉ କରିପାରିବନି ପୋଲିସ। ଯେଉଁଭଳି ଭାବରେ ପୋଲିସ ଅତର୍କିତ ଭାବେ ଚଢ଼ାଉ କରୁଥିଲା, ଚଢ଼ାଉ କରିପାରିବନି। ଯୌନକର୍ମୀଙ୍କ ଉପରେ ପୋଲିସର ଚଢ଼ାଉ କରିବାରେ ଫଟୋ ଭିଡ଼ିଓ ଦେଖାଇ ପାରିବେନି କୌଣସି ଗଣମାଧ୍ୟମ। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ କଟକଣା ଲଗାଇବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ସ୍ଥାୟୀ ଠିକଣା ପାଇଁ ଆଧାର କାର୍ଡକୁ ବଞ୍ଚିତ ହେଉଥିବା ଯୌନକର୍ମୀଙ୍କୁ ତୁରନ୍ତ ଆଧାର କାର୍ଡ ଦିଆଯିବ। ଯୌନକର୍ମୀଙ୍କ ଅଧିକାର ସୁରକ୍ଷା ପାଇଁ 2011 ସୁପ୍ରିମକୋର୍ଟ ଗଠନ କରିଥିଲେ ଏକ ପ୍ୟାନେଲ। ଏଥିପାଇଁ ଟର୍ମ ଅଫ୍ ରେଫରେନ୍ସ ମଧ୍ୟ କାର୍ଯ୍ୟକାରୀ କରିଥିଲେ ସୁପ୍ରିମକୋର୍ଟ। ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ରହିଛି, 2016ରେ ପ୍ୟାନେଲ ପକ୍ଷରୁ ଏକ ବିସ୍ତୃତ ରିପୋର୍ଟରେ ଦାଖଲ ହୋଇଥିଲା। ପ୍ୟାନେଲ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଗ୍ରହଣ କରିଥିଲେ କେନ୍ଦ୍ର ସରକାର। ଏବଂ ପରବର୍ତ୍ତୀ ପଏଣ୍ଟ ରହିଛି, ପ୍ରାପ୍ତ ବୟସ୍କ ନିଜ ଇଚ୍ଛାରେ ଦେହ ବ୍ୟବସାୟ କରୁଥିଲେ ଫୌଜଦାରୀ ମାମଲା କରିପାରିବନି ପୋଲିସ। ପୋଲିସ ଯେଉଁ ମାମଲା କରୁଥିଲା ତା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏଗୁଡ଼ିକୁ ଦୃଢ଼ ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର ପାଳନ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଛି। ପୋଲିସ ପାଖକୁ ଅଭିଯୋଗ ନେଇ ଯୌନକର୍ମୀ ଗଲେ ଗୁରୁତର ସହିତ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଯୌନକର୍ମୀଙ୍କୁ ଜାତୀୟ, ରାଜ୍ୟ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଏଭଳି କିଛିଟା ନିର୍ଦ୍ଦେଶ ମଧ୍ୟ ଆସିଛି, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି।
ଆଜ୍ଞା, ମୁଁ ସୁପ୍ରିମକୋର୍ଟ ମହୋଦୟକୁ ମୁଁ ବହୁତ ବହୁତ ଅଶେଷ ଅଶେଷ ନମସ୍କାର ମୋର। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ କଥା ନେଇକରି ଆମେ ଯେଉଁ ଅସୁବିଧାରେ ବହୁତ ସମ୍ମୁଖୀନ ହୋଇପାରୁଥିଲୁ, ସେଇଥିପାଇଁ ମୁଁ ସୁପ୍ରିମକୋର୍ଟ ମହୋଦୟକୁ କହୁଛି ଯେ ଆମେ ଏବେ ପୋଲିସ ଭୟ ରହିବନି। ଆଉ ଅଲଗା ଅଲଗା ଲୋକମାନଙ୍କୁ ଆମେ ଯେଉଁ ଡରିକିରି ଏଇଠି କାମ କରୁଛୁ, ଘର ପୋଡ଼ି ଦେଉଛନ୍ତି, କିଏ ଭାଙ୍ଗି ଦେଉଛନ୍ତି, କିଏ କ'ଣ କରୁଛନ୍ତି, ଆମକୁ ମାରୁଛନ୍ତି, ଟେକା ଫୋପାଡ଼ୁଛନ୍ତି କି ଯାହା କରୁଛନ୍ତି, ସେମାନଙ୍କୁ ଆମର ଭୟ ରହିବନି। ସେଇଥିପାଇଁ ଆମେ ଆମ ନିଜ ସ୍ୱ ଇଚ୍ଛାରେ ଆମେ ଆମର ଦେହଜୀବୀ ଯେଉଁ ଆମେ ଅଛୁ, ନିଜ ସ୍ୱ ଇଚ୍ଛାରେ ଆମେ ଆମ କାମକୁ ଆମେ ବାଛି ନେବୁ।
ଆମେ ଯେତେବେଳେ କାମ ତ କରୁ, ବହୁତ ଡରି ଡରିକି ଆମେ କାମ କରୁଥିଲୁ। ହଠାତ୍ ପୋଲିସ ଆସିଯାଆନ୍ତି, ହଠାତ୍ କିଛି ମାନେ ଭ୍ୟାନ୍ ଫ୍ୟାନ୍ ଆସିଗଲେ ଆମେ ହଠାତ୍ ସବୁ ବ୍ୟବସ୍ଥା ଆମେ କରିନଥାଉ ନା, ଆମେ ଗାଡ଼ିରେ ଯାଉ ହେରି, ଏଠୁ ଆମକୁ ରଖନ୍ତି ଥାନାରେ ବହୁତ ସମୟ, ଦିନେ ଦିନେ ଧରି ବସେଇ ଦିଅନ୍ତି। ତ ଏବେ କିନ୍ତୁ ସୁପ୍ରିମକୋର୍ଟ ଯେଉଁଟା କଲେ ବ୍ୟବସ୍ଥାଟା, ଆମେ ବହୁତ ଖୁସି ଅଛୁ ଯେ ଏଥିପାଇଁ ଆମେ ଟିକେ ଡର ଭୟ ଟିକେ ମାନେ ଡରିକି ଆଉ ରହିବୁନୁ। ଆମେ ନିଜ ଇଚ୍ଛାରେ, ନିଜ ସ୍ୱଇଚ୍ଛାରେ କାମ କରିପାରିବୁ।